ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ନା ଆଜି ଏକ ହାଟ ବୁଲିଯିବା। ଏ ହାଟର ନାଁ ହେଉଛି ବାଇଗଣବାଡ଼ି ହାଟ। ବାରିପଦା ଠାରୁ ହାରାହାରି 12-13 କିଲୋମିଟର ଦୂରରେ। କୁଚେଇଠୁ ଆପଣଙ୍କୁ ଡାହାଣକୁ ଯିବା ପାଇଁ ପଡ଼ିବ। କେନାଲ ରାସ୍ତା ଯେଉଁ କେନାଲରେ ଯାଇତେ ପଡ଼ିବ। ଟ୍ରେନ୍ ଲାଇନ୍ ଅତିକ୍ରମ କଲା ପରେ ଆପଣଙ୍କୁ ଏ ହାଟ ପଡ଼ିବ। ହଳଦିଆ ବନ୍ଧ ପୂର୍ବରୁ ପଡ଼ିବ ଏ ହାଟ। ଅତି ସୁନ୍ଦର ହାଟ, ମୟୂରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ହାଟ। ଆକାଶ ମାର୍ଗରୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏହାର ନଜାରା ଦେଖିବା, ସୌନ୍ଦର୍ଯ୍ୟକୁ ଅନୁଭବ କରିବା, କିଛି ମିଠା ଖଟା କଥା, କିଛି ଲୋକଙ୍କ ସହିତ ଭେଟ କରିବା, କିଛି ଲୋକଙ୍କର ଭଲ ମନ୍ଦ କଥା ଶୁଣିବା, କିଛି ଦୋକାନୀଙ୍କର କିଛି ପରିବା ରେଟ୍ ବୁଝିବା। ଚାଲନ୍ତୁ ନା ହାଟ ବୁଲିବା ଯାଇ। 5
ରାଜଧାନୀ ଗୁଡ଼ିଏ ଦେଇଦେବେ। ମୋହନ ସରକାର କିଏ ଅଛି ଏ ଅଞ୍ଚଳରେ?
ବାସ୍, ମାଂସ କେତେ ଲେଖା? ବ୍ରଏଲର ମାଂସ 100 ଟଙ୍କା କିଲୋ। ବାବା, ଆଜ ବେଜା କମ ତ ଅଛି।
ହଁ, ଆଉ ବିଲାତି ମିଶେଇଲେ ତାପରେ ଲୁଣ ହଳଦୀ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚି ମୁଁ ବାଇଗଣବାଡ଼ିଆ ହାଟ। ବାଇଗଣବାଡ଼ିଆ ହାଟରେ ଆସିଛେ, କିଛି ଦେଖିବା ହାଟର ଚାରି ମହଲ ବୁଲିବା, ଏରିଆରେ କେମିତି ସବୁ ରେଟ୍, ପରିବାରେ କେମିତି ସବୁ ରେଟ୍ ଚାଲିଛି ଆଉ କ'ଣ କ'ଣ ଜିନିଷ ମିଳୁଛି, ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକି ୟାପରେ ଆମର ନୂଆ ନୂଆ ସବୁ ଭିଡ଼ିଓ ସବୁ ଆସିବ, ନୂଆ ନୂଆ ହାଟର ସବୁ ଆସିବ, ଆପଣ ଦେଖିବେ, ଘରେ ବସିକି ଏନ୍ଜୟ କରିବେ। ନାଁ ହେଉଛି ବ୍ଲଗ୍ ମାଷ୍ଟର ଆଉ ମୋ ନାଁ ରାକେଶ। ଚାଲନ୍ତୁ ଭିଡ଼ିଓଟିକୁ ବେଶୀ ଲେଟ୍ ନ କରିକି ଆରମ୍ଭ କରିବା। ଇଏ ହେଉଛି ବାଇଗଣବାଡ଼ି ହାଟ। ଚାଲନ୍ତୁ, ଏଠି ଆଜି ପ୍ରାୟ ପରିବା ବହୁତ ଶସ୍ତା ଅଛି। ମୁଁ କିଛି ପରିବା ନେଇଛି ଆଉ ବାକି ତକ ପରିବା ସବୁ ପଚାରିବା କି ରେଟ୍ ଅଛି। ମୋ ଶାଗ କେତେ ଲେଖା ବିଡ଼ା? ଖୁଚୁରା ନା ଆଜ୍ଞା? ଧନିଆ ପତ୍ର ଆଜ୍ଞା। ଆଉ କ'ଣ ରଖୁଛ? ଇଏ କ'ଣ ପାଳଙ୍ଗ ନା? କେତେ ଲେଖା ୟାର? 10 ଟଙ୍କାରେ 3 ବିଡ଼ା। ଆଉ ବଢ଼ିଆ, ପୁରା ଶସ୍ତା ଦେଉଛନ୍ତି। ଆଉ ବନ୍ଧା ବି ଆପଣଙ୍କ ପ୍ରାୟ ନା କ'ଣ? ବାବା, 5 ଟଙ୍କା। ଦେଖିପାରୁଛନ୍ତି, ବନ୍ଧା 5 ଟଙ୍କା। ତାପରେ ଦେଖିପାରୁଛନ୍ତି ଆଉ ଜଣେ ମଉସା ଏଠି ବସିଛନ୍ତି। ଆଉ ମଉସା, କେତେ ଲେଖା ନାଡ଼ୁକା? 10 ଟଙ୍କା। ଆଚ୍ଛା, ବହୁତ ବଢ଼ିଆ। 250 ଗ୍ରାମ ଅଛି ପ୍ରାୟ, 300 ଅଛି। ହଁ, ବଢ଼ିଆ ଦେଇଛନ୍ତି ନାଡ଼ୁକା, ପୁରା ବାଡ଼ି ନାଡ଼ୁକା ପ୍ରାୟ। ଆଚ୍ଛା। ବର୍ତ୍ତମାନ ବାଇଗଣବାଡ଼ି ହାଟର ମୁଁ ମଝାମଝି ଠିଆ ହେଇଛି। ଦେଖିପାରୁଛନ୍ତି, ସେପଟେ ଆହୁରି ବଡ଼ ହାଟଟେ ସେପଟେ ଅଛି। ସେପଟେ ହାଣ୍ଡିଆ ବାଟି ସବୁ ଅନ୍ୟାନ୍ୟ ସବୁ ଜିନିଷ ସବୁ ରହିଛି। ଆଉ ଏଠି ସବୁ ପରିବା ମାର୍କେଟ, ପରିବାରେ ଲୋକ କିଛି ବସିଛନ୍ତି। ଦେଖିପାରୁଛନ୍ତି, ହାଟଟି ବହୁତ ସୁନ୍ଦର ହାଟ, ପରିବା ବହୁତ ଶସ୍ତା ଅଛି। ଚାଲନ୍ତୁ, ଆଉ କେମିତି ସବୁ ପରିବା ସବୁ କ'ଣ ରେଟ୍ ସବୁ ରହିଛି ପଚାରିବା। ଭାଇ, ବିଲାତି କେତେ ଲେଖା? ବାବା, ବଢ଼ିଆ ବିଲାତି ହେଇଛି, 10 ଟଙ୍କା। ବାଡ଼ି ବିଲାତି?
ବାଡ଼ି ବିଲାତି।
ଆଜ୍ଞା, ପୁରା ବଢ଼ିଆ ହେଇଛି। ଆଉ କାକୁଡ଼ି?
କାକୁଡ଼ି 40 ଟଙ୍କା।
40 ଟଙ୍କା।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ। ଆରେ ଲୋକ ଆସୁଛନ୍ତି, ମେନ୍ ଗେଟ୍ଟା ତାର।
20 ମାଲ 10।
ମଉସା, ବାଇଗଣ କେତେ ଲେଖା?
ବାଇଗଣ ଆୟା 2 କିଲୋ 30।
2 କିଲୋ 30, 15 ଟଙ୍କା। ହଁ, ବଢ଼ିଆ ରଖୁଛନ୍ତି।
ବୋଇତାଳୁ 10, କିଲୋ 10।
କିଲୋ 10 ବୋଇତାଳୁ, ପିସ୍ 10 ଟଙ୍କା ନାଇଁ?
ପିସ୍ 10। ଏ ବାଇଗଣ 2 କିଲୋ 10। ରାଜଧାନୀ ଗୁଡ଼ିଏ ଦେଇଦେବେ। ମୋହନ ସରକାର କିଏ ଅଛି ଏ ଅଞ୍ଚଳରେ?
ବହୁତ ବଢ଼ିଆ, ବହୁତ ଶସ୍ତାରେ ଦଉଛ ଆଉ।
ହଁ, ଅଟୋ କ୍ୟାମେରା ଦେଇଦେବେ ତୋର।
ଫୁଲକୋବି ବହୁତ ବଡ଼ ବଡ଼ ସବୁ ଅଛି। ଭାଇ, ଫୁଲକୋବି କେତେ ଲେଖା?
20 ଟଙ୍କା ହେଇଛି ପାଖାପାଖି। କେତେ ନା ଓଜନ? କିଲୋ ଉପରେ ହବ ନା? ଗୋଟେ ବଡ଼ଟେ ଅଛି। ଇଏ କେତେ ଲେଖା ଇଏ? 30 ଟଙ୍କା ଏଇଟା ନା? ଆଚ୍ଛା, ଆଉ ବିମ୍ କେତେ ଲେଖା? ଆଚ୍ଛା, ଏଇ ଛୋଟ ଫୁଲୁଆ କେତେ? ଆଚ୍ଛା, ଧନ୍ୟବାଦ। ବହୁତ ବଢ଼ିଆ ପରିବା ରଖିଛନ୍ତି। ବାଡ଼ି ପରିବା ନା? ତୁମର କଞ୍ଚା ଲଙ୍କା କେତେ ଲେଖା? ଝାଳ ଫଳ ସବୁ ଶସ୍ତା। କେତେ ଲେଖା? 110 ଟଙ୍କା, ମାନେ 100 ଟଙ୍କା କେଜି। ଆଚ୍ଛା, ହଳଦିଆ କଟକି ଜଣେ ଖାଇଲେ ଗାଁ ସାହି ପଡ଼ିଶା କାନ୍ଦିବେ, ଏଇଆ ତ? ଜଣେ ଖାଇଲେ ପଣେ କାନ୍ଦିବେ। ତାପରେ ଏଇଠି ଆରମ୍ଭ ହେଇଗଲା ଆପଣଙ୍କର ମାଛ ଶୁଖୁଆ। ସେପଟେ ସବୁ ହାଣ୍ଡିଆ ବାଟି ରହିଛି। ଚାଲନ୍ତୁ, ମାଛ କେମିତି ସବୁ ରେଟ୍ ଅଛି ଦେଖିବା। ମାଛ ଶୁଖୁଆ। ଭାଇ, କି କି ସବୁ ଶୁଖୁଆ ରଖିଛ? ଏ ଶୁଖୁଆ ସବୁ ରଖିଛନ୍ତି, ଚିଙ୍ଗୁଡ଼ି ଶୁଖୁଆ, ଗୋଗୁଆ ଶୁଖୁଆ, ତାପରେ ତେଲ ତାମ୍ପିଡ଼ି ଶୁଖୁଆ, ସାପୁଆ ଶୁଖୁଆ। ଆଉ ଏଇଟା କ'ଣ ଶୁଖୁଆ କେଜାଣି, ମୁଁ ତ ଜାଣିନି। ଭାଇ, ଏଇ ସବୁ କି ନାମ ଆର? ଏଇଟା ଠିକିରି, ଆଉ ଏଇଟା ଇଏ ଫିରକି, ସେ ଠିକିରି। କେତେ ଲେଖା ରେଟ୍ ରହୁଛି? 100 ଗ୍ରାମ 20 ଟଙ୍କା ନା? ଆଚ୍ଛା, ଚିଙ୍ଗୁଡ଼ି କେତେ ଟଙ୍କା ରହୁଛି ଚିଙ୍ଗୁଡ଼ି? ଆଚ୍ଛା, ଗଗୁଆ? ଆଚ୍ଛା, ଆଉ ସେ ତେଲ ତାମ୍ପିଡ଼ି? ଆଚ୍ଛା, ସବୁ ପ୍ରାୟ 20 ଟଙ୍କା ପାଖାପାଖି ରହୁଛି। ହଁ, ବହୁତ ବଢ଼ିଆ ଭାଇ, ଧନ୍ୟବାଦ। ଏଇଠି ଦେଖିବା, ମାଉସୀ ମାନେ ବହୁତ ବହୁତ ବଢ଼ିଆ ଶାଗଟେ ବିକୁଛନ୍ତି। କ'ଣ ଶାଗଟାର ନାଁ ପଚାରିବା। ମାଉସୀ, ଭାଗ କେତେ ଲେଖା? ୟା କି ଶାଗ ଗୋ? ପିମ୍ପୁଡ଼ି ଶାଗ। ଆଚ୍ଛା, ଦେଖ ଶାଗଟା କେମିତି ଦେଖୁଛନ୍ତି। ୟାର ନାଁ ହେଉଛି ପିମ୍ପୁଡ଼ି ଶାଗ। ବଢ଼ିଆ। ଆଉ ଭାଗ 10 ଟଙ୍କା। କେମିତି କରନ୍ତି ତରକାରୀ, କେମିତି କରନ୍ତି? ହଁ।
ସେ ଆଗରେ ୟା 200 ଧୋଇ କରି ତାରପରେ ବିଲାତି ମିଶେଇ।
ହଁ। ଆଉ ବିଲାତି ମିଶେଇଲେ ତାପରେ?
ଆଉ କିଛି ନାହିଁ, ଆଉ ଲୁଣ ହଳଦୀ।
ଲୁଣ, ହଳଦୀ, ତେଲ।
ତେଲ ଟିକେ ଭାଜି କଲେ।
ଓ, ତାପରେ କାଢ଼ି ଆଣିକି ଭାଜି ଦେବ, ଥରେ ସନ୍ତୁଳି ଦେବ।
ନା, ଏକାଥରେ ଭାଜି ଦେଲେ ହେଇଯିବ।
ଏକାଥରେ ହେଇଯିବ। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ, ଠିକ୍ ଅଛି। ଆଉ ସେ ମାଉସୀ ତାଙ୍କର ପୁରା ବେଡ଼େଜୁର ବିକ୍ରି ଚାଲିଛି। ଭାଗ 10 ଟଙ୍କା। ଲୋକ ଦେଇଛନ୍ତି ନେବା ପାଇଁ, ପୁରା ଲାଇନ୍ ଧରିକି ଠିଆ ହେଇଛନ୍ତି। ଜଣକା ପରେ ଜଣକା ଦିଆଯିବ। ଚାଲନ୍ତୁ, ଆଉ ଅଲଗା କ'ଣ ଅଛି ଦେଖିବା। ଦେଖିପାରୁଛନ୍ତି କେତେ ସୁନ୍ଦର, ପୁରା ତ ବଢ଼ିଆ ଜିନିଷ, ଆଳୁଚପ, ସିଙ୍ଗଡ଼ା, ବରା।
ଏଇ ସବୁ ଚେରମୂଳି ଭାଗ ଆମର ସିଝେଇ କରି ରସ ଆମର ଗୋଟେ ତିଆରି କରାହଉଛି, ସର୍ଫାଙ୍ଗ ଦର୍ଦନାଶକ, ଯେ କଷି ବାତ ହେଲେ ଆଜ୍ଞା।
ଏ କେତେ ଲେଖା ଦଉଛ ଏଇଆ କି ଗୁଲଗୁଲା ନା?
ବିନ୍ଧା ଯଦି ଅଛି।
ଭାଇଆ, ଗୁଲଗୁଲା ତ? ଏ କେତେ 10 ଟଙ୍କାରେ କେତେଟା ଦଉଛନ୍ତି? 10 ଟଙ୍କାରେ 10ଟା। ଆଉ ଇଏ କେମିତି ଓଜନ ଦଉଛ ନା କେମିତି?
ବସି ଉଠିବା।
ହାତ ମାପ। 10 ଟଙ୍କା 20 ଟଙ୍କା ନା?
ଟାଇଟ୍ ହେଇଯାଉଛି ହାତ।
ଆଚ୍ଛା, ବରା କେତେ ଲେଖା ଦଉଛନ୍ତି? ବରା ନା, ସରି, ଇଏଟା ନା ଆଳୁଚପ ଆଉ ଇଏ ଅଛି, ପିଆଜି ଅଛି ନା, ବ୍ରେଡ୍ ଚପ୍ 5 ଟଙ୍କା ପିସ୍। ଆଉ ଏ ସବୁ ସବୁ 5 ଟଙ୍କା ପିସ୍।
ମାଲିସ କରିଦିଅନ୍ତୁ ଆଜ୍ଞା।
ତାଙ୍କର ଦୁଇ ଜଣ ଆସିଛନ୍ତି, ପୁରା ତ ଜବରଦସ୍ତ ଭିଡ଼ ଲାଗିଛି। ଆଉ ପାଖରେ ଯେଉଁ ଦେଖିପାରୁଛନ୍ତି, ସେପଟେ ବି ଆଉ ଜଣେ ଗୋଟେ ଗଜା ମୁଗ, ଗଜା ବୁଟ ଦେଇପାରୁନାହାନ୍ତି, ସରିଯାଇଛି ପ୍ରାୟ।
ତିଆରି କରିକି ନେଲେ।
ତୋର ମସଲା କି ସରିଯାଇଛି ନା କି?
ଲାଗୁଛି ତ 100 ଟଙ୍କା କିଛି ବଡ଼ ଜିନିଷ।
ବଢିଆ ଜିନିଷ ଘୁଗୁନି ନା?
କହିଲେ ଯେ ଭାଇ ଭାଗଟା ଦିଅ।
ଘୁଗୁନି ଆଉ ଗଜା ବୁଟ।
ଆଜ୍ଞା, ମୁଁ ତାକୁ ଦେବି। ଆଉ ଯଦି ବିଶ୍ୱାସ ନେଇ ଆଜି ପାନେ ଲଗେଇକରି ଟିକେ
ଭୋଗ ଖାଉଛ ଭାଇ? ହଁ, ଖାଅ ଖାଅ ଖାଅ।
ଯଦି ଆପଣଙ୍କର ବଥା ଦର୍ଜ କିନ୍ତୁ ଆଜି।
ଏଠିକି ହାଣ୍ଡିଆ ପିଇଦେବା। ହାଣ୍ଡିଆ ନା ରସିକ ତୁମର? ରସି କେତେ ଲେଖା ଇଏ ଦଉଛ ବୋତଲ? 10 ଟଙ୍କା। ଆଚ୍ଛା, ବଢ଼ିଆ। ଆଉ ଖାଲି ରସି ନା ସବୁ ବୋତଲରେ ଢଳା ହଉଛି। 10 ଟଙ୍କା, 20 ଟଙ୍କା, 50 ସବୁ ଲାଗିଛି। ଟିକେ ହାଟର ଲାଷ୍ଟରେ ଟିକେ ମଜା କରିବା ପାଇଁ, ମାନେ ମୁଡ୍ ଫ୍ରେଶ୍ କରିବା ପାଇଁ ଯେହେତୁ ଟିକେ ହାଣ୍ଡିଆ ଫାଣ୍ଡିଆ ରହିଛି, ତେଣୁକରି ବେଶୀ ଦେଖେଇବାନି, ଲୋକ ମନ୍ଦ ଇଏ କରିବେ। ସବୁ ଚାଲିଛି ଏମିତି। ଭାଇ ତାର ଚାଖଣା ନେଇକି ଚାଲିଲା। ଏଠି ପସନ୍ଦ ହେଲେ ପିଇବ ଆଉ ନାହିଁ। ନି ଭାଇ, ରସି ଖାଇବ କି ପିଇବ ରସି? ଏଇ ଦେଖ, ଚାଖଣାଟା ବଢ଼ିଆ ଧରିଛନ୍ତି। କେତେ ଲେଖା ତୁମର ବେଲା ଦଉଛ ଗୋ? ବେଲା କେତେ ଲେଖା? 20, 10 ଟଙ୍କା। ଏ ବେଲାଟା 10 ଟଙ୍କା। ଆଚ୍ଛା, 10 ଟଙ୍କା। ଆଉ ଏଇ ବୋତଲଟା ଯେ? হ্যাঁ, କେତେ? 50, 100 ଟଙ୍କା। କେତେ ଏଇଟା? କେତେ ଏଇଟା? କିସ ରସି ଯେ? ଏଇଟା କେତେ ଟଙ୍କା ବୋତଲଟା କେତେ? ଓହୋ, ବୋତଲ 40 ଟଙ୍କା। ଆଉ ମଉସା, କ'ଣ ପିଇଲ? ହାଣ୍ଡିଆ ଫାଣ୍ଡିଆ ପିଇଲ ନା ନାଇଁ? ରସି ପିଇଲ ଏଇ ଦିଦିଙ୍କ ପାଖରୁ? ଆଚ୍ଛା, ବଢ଼ିଆ ତ। ଏଇ ତ ବଢ଼ିଆ ଦେଖୁଛନ୍ତି ଭାଇ, ଦେଖନ୍ତୁ।
ବଢିଆ ବଢିଆ ରୋଷେଇ ଅଛି ନି।
ଆଉ ଭାଇ, ଦେଖିବା କେମିତି ପିଉଛନ୍ତି, ଦେଖିବା ଟେଷ୍ଟ କେମିତି କରୁଛନ୍ତି ଦେଖିବା।
ହାଣ୍ଡିଆ ଫାଣ୍ଡିଆ କି?
ଭାଇ, ଚେସ୍ କରନ୍ତୁ, ଦେଖିବା କେମିତି ଚେସ୍ କରୁଛ। ଆଗେ ଟେଷ୍ଟ କରାହଉଛି ଲୁଣ ଫୁଣ ପକେଇକି, ତାପରେ ଚେସ୍ ହବ ନାଇଁ? ଏଇଟା ନିହାତି ଦେଖିବା କଥା ନା, ମୟୂରଭଞ୍ଜର ମୟୂରଭଞ୍ଜିଆ ଆମର ସଭ୍ୟତା। ଆଉ ମୟୂରଭଞ୍ଜିଆ ଛୁଆ କି ଅଛି? ଏଇ ଦେଖ ଭାଇ, ବଢ଼ିଆ ଦେଲେ। ଆଉ ଚାଖଣା କି ଅଛି ଏଠି? ଏଠି ଘୁଗୁନି ବଢ଼ିଆ ଅଛି।
ବାସ୍, ଜୟ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ କୁହ, ଜୟ ଶ୍ରୀରାମ। ଦେଖିଲେ ଭାଇମାନେ ତାଙ୍କର କେତେ ସୁନ୍ଦର ଆସିଛନ୍ତି। ଭାଇ, କାମରେ ଯାଇଥିଲ ନାଇଁ? କି କାମରେ ଯାଇଥିଲ? ଆଚ୍ଛା, ଦେଖିପାରୁଛନ୍ତି ଭାଇମାନଙ୍କର ବର୍ତ୍ତମାନ ଦିନ ଯାକ ଖଟିକି ଆସିଛନ୍ତି ଟ୍ରାକ୍ଟର କାମ। ଡ୍ରାଇଭର ଭାଇ କିଏ? ଏ ତ ଡ୍ରାଇଭର ଭାଇ ତାଙ୍କର ଦିନ ଯାକ ଗାଡ଼ି ଡେଇଁ ଡେଇଁକା ମାନେ ଦେହ ହାତ ପୁରା ହଲି ଯାଇଛି। ତେଣୁକରି ବର୍ତ୍ତମାନ ସେ ନିହାତି ଟିକେ ଦରକାର ଦେହଟା ଟିକେ ବଥା ମାରିବା ପାଇଁ। ଆକ୍ଚୁଆଲି ଜିନିଷଟା ହେଉଛି ବେଶୀ ପିଇଲେ ବିଷ ଆଉ ଅଳ୍ପ ପିଇଲେ ଅମୃତ। ତେଣୁକରି ମେଡ଼ିସିନ ଭଳିଆ କାମ କରେ, ଜିନିଷ ଖରାପ ନୁହେଁ। ଯେହେତୁ ସେ ଟିକେ ଦେହକୁ ଟିକେ ଫୁର୍ତ୍ତି କରିବା ପାଇଁ ସେ ଟିକେ ଟିକେ ପିଉଛନ୍ତି, କିଛି ଖରାପ ନୁହେଁ। ଆମର ଏଇ ମୟୂରଭଞ୍ଜରେ ଲିଗାଲି ଜିନିଷ ଇଏ, ଇଲିଗାଲି ନୁହେଁ। ଯେ ଖାଲି ଚାଉଳରେ ତିଆରି ହେଇଛି ଇଏ, ଆଉ ଅନ୍ୟ ଜିନିଷ କିଛି ନୁହେଁ। ଆଉ ଭାଇ, କେମିତି ଟେଷ୍ଟ କେମିତି କରିଥିଲେ ନାନୀ? ଭଲ କରିଥିଲେ ତ? ହଉ, ଆଉ ଟିକେ କହିଦିଅ ଭାଇ, ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ବୋଲି କହିଦିଅ। ଧନ୍ୟବାଦ। ବୁଝିଲେ, ଆଉ ନାନୀକୁ ଆମର ଉଠେଇ ନେଲେ ପ୍ରଥମ। ଦେଖିଲେ କେମିତି ଆମେ ଆମର ସଭ୍ୟତା, ଆମର ମୟୂରଭଞ୍ଜ ସଭ୍ୟତା, ତା ସାଙ୍ଗରେ ଟିକେ ହାଣ୍ଡିଆ ରସି ଟିକେ ହୁଏ। ଦିନ ଯାକ ଖଟିଲା ପରେ ଭାଇମାନେ ଆସିଛନ୍ତି, ତାଙ୍କର ଥକା ମେଟେଇବା ପାଇଁ ଏଠି ଟିକେ ହାଣ୍ଡିଆ ପିଉଛନ୍ତି। କାରଣ କିଛି ଖରାପ ନୁହେଁ, ବହୁତ କିଛି ଅଧିକା ନୁହେଁ। କାରଣ ଦେହ ସଂସାର ଚଳିବା ପାଇଁ ହେଲେ, କଷ୍ଟ ମିଟେଇବା ପାଇଁ ହେଲେ ଟିକେ ତ ମେଡ଼ିସିନ ହିସାବରେ ନେଇତେ ପଡ଼ିବ। ତେଣୁକରି ଆଉ ଅନ୍ୟାନ୍ୟ ମେଡ଼ିସିନ ନ ଖାଇକି ଏ ତ ଆମର ଦେଶୀ ମେଡ଼ିସିନ ଏ ଖାଇବା ଦରକାର। ଆଉ ବ୍ଲଗ ମାଷ୍ଟରକୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଧନ୍ୟବାଦ।
ଉପକାରିଆ ଜିନିଷଟା ଏଇଟା କିଏ?
ହାଣ୍ଡିଆ ବାଟି। ତାପରେ ଯିବା ଚାଲନ୍ତୁ ମାଛ ପାଖକୁ। ମାଛ କ'ଣ କ'ଣ ସବୁ ମାଛ ରହିଛି, ଟିକେ ମାଛର ଭିଡ଼ିଓ ଟିକେ କରିବା। ମାଛ ସବୁ ଦେଶୀ ମାଛ ସବୁ ଧରିକି ଆଣିଛନ୍ତି ଗାଉଁଲି ଲୋକ। ସାମ୍ନା ଦେଖିପାରୁଛନ୍ତି ହାଣ୍ଡି। ହାଣ୍ଡି କେତେ ଲେଖା ଗୋ ମାଉସୀ? ବି ହାଣ୍ଡି ବିକୁଛ? କେତେ ଲେଖା ସବୁ ରେଟ୍ ଅଛି ଗୋ? 150, 140, 120। ଆଉ କି କଳସିକା କେତେ ଲେଖା ଆଜ୍ଞା? ହଁ, ଆଚ୍ଛା, ନିଜେ ତିଆରି କରୁଛ ନାଇଁ? ଆଚ୍ଛା, କେତେ ମେହନତ କରୁଛ। ଆଗେ ମାଟି ଚଟକିକି ତାକୁ ବନଉଛ, ଫେର ଆଣିକି ପୋଡ଼ୁଛ, ତାପରେ ଆଣି ହାଟରେ ବିକ୍ରି କରୁଛ, ତାପରେ ଘର ସଉଦା ହେଉଛି ନାଇଁ? ବହୁତ ବଢ଼ିଆ, ବହୁତ ବଢ଼ିଆ। କିସ କରିବ ଆଉ, ମେହନତ ନ କଲେ ଆଉ ଚଳିବା କେମିତି? ଚାଲନ୍ତୁ ଟିକେ ମାଛ ଦେଖିବା। ମାଛ ଭାଇ ପାଖରେ। ଭାଇ, ମାଛ କି ମାଛ? ତୁଡ଼ି ମାଛ ସାରିଦେଲ ସବୁ? କେତେ ଲେଖା ବିକୁଛ? 140 ଟଙ୍କା। ଓହୋ। ଆଉ ଏଇଟା ଗୋଟେ କିସଟା ଗୋଟେ ମାଛଟା ଅଛି, ସିନ୍ଧିଟା ନା ମାଗୁରଟା? ଆଚ୍ଛା, ସବୁ ସାରିଦେଲ ନାଇଁ? 140 ଟଙ୍କା ନାଇଁ? ଦେଶୀ ମାଛ ଦେଖିପାରୁଛନ୍ତି ଭାଇମାନେ। ଧରିକି ଆଣୁଛ ନିଜେ ନଦୀରେ? କେଠି, ହଳଦିଆ ବନ୍ଧ ନା କେଠି? ଆଉ ଓହୋ, ତଳେ ଯେଉଁ ନାଳରୁ ଯେଉଁ ବାହାରିଛି ଯେଉଁ ନଦୀଟା ତ? ଆଚ୍ଛା, ବଢ଼ିଆ। ଏଇଠି ଦେଖିପାରୁଛନ୍ତି ଭାଇ ଜଣେ କଉ ବିକୁଛନ୍ତି। ଭାଇ, ଏ ତୁମର ପୋଖରୀ କଉ ନା ଗଡ଼ିଆ କଉ ନା କେଠିକାର? କେତେ ଲେଖା ବିକୁଛ? 100 ଟଙ୍କା କିଲୋ? ବହୁତ ଶସ୍ତା ଦଉଛ। ଏ 400 ଟଙ୍କା ବିକନ୍ତୁ, 100 ଟଙ୍କା କେଜି 100 ନାଇଁ? ଦେଖନ୍ତୁ, ବଢ଼ିଆ ହେଇଛି କଉଗା ସବୁ।
ସବୁ ସଲିଡ୍ ହେଇଛି, ବଢ଼ିଆ ଧରି ଆଣା ହେଇଛି।
ଆହା, ଆଉ ସେଠି ବି ତାଙ୍କର କଉ ଅଛି। ସେ ବି ତାଙ୍କର ସେଇ ଗଡ଼ିଆ କଉ ନା କିଣା କଉ? ଦେଶୀ କଉ, ଦେଶୀ କଉ। ଆଚ୍ଛା, ବଢ଼ିଆ ବଢ଼ିଆ, ଧନ୍ୟବାଦ। ଏଇଠି ଜାଣୁଛନ୍ତି ଗୋଟେ କୁଜି ଗେଣ୍ଡା ବିକୁଛନ୍ତି ଜଳଘଟେଇ। ଦିଦି, କେତେ ଲେଖା ଗୋ କେଜି? କିଲୋ 30। ବଢ଼ିଆ ହେଇଛି। ଆଉ ଏଇ ହେଉଛି ଜଳଘଟେଇ, କେହି କେହି କୁହନ୍ତି ଗେଣ୍ଡା, କିଏ କୁହନ୍ତି କୁଜି ଗେଣ୍ଡା। କିଲୋ 30 ଟଙ୍କା। ଆଉ ଜଣେ ଏଠି ଦେଖୁଛନ୍ତି ଭାଇ, ଦେଖୁଛନ୍ତି ଦେଶୀ ମାଛ ବିକୁଛନ୍ତି। କେତେ ଟଙ୍କା ମାଛ ତୁମର କେଜି? 100, 200 ଆସିଏ। ଆଚ୍ଛା, ଏଠିକାର ମାଛ ନଦୀ ମାଛ ନା ଗଡ଼ିଆ ମାଛ? ଦେଉଳିଆ ମାଛ। ହଁ, ବଢ଼ିଆ ହେଇଛି। ଆଉ କରାଣ୍ଡିକା ବହୁତ ଲୋଭ ଲାଗୁଛି ଦେଖିଲା ବେଳକୁ, ବହୁତ ବଢ଼ିଆ ହେଇଛି। ଏଇଟା କି ମାଛ ଆଗ? ଏଇଟା କାଳିବଇଁଶୀ ମାଛ। କେତେ ନା କହିଲ? ବଢ଼ିଆ ହେଇଛି କାଳିବଇଁଶୀ ମାଛ, ପୁରା ଦେଶୀ ମାଛ ଆଉ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ବାଲିଗିରା ମାଛ, ଆମେ ଯେଟା କହି 100 ଟଙ୍କା କିଲୋ, ବହୁତ ରେଟ୍ କମ୍ ଅଛି। ମାଛ ଜଣେ ମଉସା ଜଣେ ବିକୁଛନ୍ତି ପୁରା ଏକଦମ ପୁରା ପିଓର ଦେଶୀ। ମଉସା, କେତେ ଲେଖା ମାଛ? ଏ ବଡ଼ଗା କେତେ ଟଙ୍କା? ବଡ଼ କୋବି 20। ହଁ, ଆଚ୍ଛା, କେଜି 200। ତୁମ ନିଜ ଗଡ଼ିଆ ମାଛ କି ହୋ? ଆଚ୍ଛା, ବହୁତ ବଢ଼ିଆ ହେଇଛି।
ଗଡ଼ିଆରେ ଭିଟାମିନ୍ ପଡ଼େନି, ମାଛ ଗା ପଡୁନାହିଁ।
ବହୁତ ବଢିଆ। କେତେ ସୁନ୍ଦର ଇଏ ଚାଇନା କରାଣ୍ଡି ନା କିସ କୁହନ୍ତି ଏଇଟା?
ଜାପାନୀ।
ଜାପାନୀ ରୋଇଟା ନା? ଆଚ୍ଛା, ବଢ଼ିଆ ହେଇଛି। ଅଣ୍ଡା ବି ଯାଇଥିବ ନା?
ପୁରା ପ୍ରବଳ ଅଣ୍ଡା।
ଦେଖିଲେ ମାଛ ସବୁ କେମିତି ସବୁ ଦେଶୀ ମାଛ ସବୁ, ବାଡ଼ି ମାଛ ମାନେ କାହାର ଗଡ଼ିଆ ମାଛ, କିଏ ନଦୀରୁ ଧରି ଆଣିଛି।
ଆଉ ଟିକେ ଜାଗା ନଦୀ ଧରୁଛନ୍ତି, ଟିକେ ରେଟ୍ ଅଧିକା ଅଛି। ଆଉ ଯେଉଁମାନଙ୍କର ବାଡ଼ି ମାନେ ବାଡ଼ିରେ ଗଡ଼ିଆରେ ହେଇଛି, ଗଡ଼ିଆରେ ଯେଉଁମାନେ ଛାଡ଼ିଛନ୍ତି, ସେମାନଙ୍କର ଟିକେ କମ୍ ଅଛି, 200 ଟଙ୍କା ପାଖାପାଖି। ଆଉ ମାଛ ଦେଖିଲେ ବହୁତ ରକମ ମାଛ ସବୁ ଅଛି। ଆହୁରି ଆପଣଙ୍କର ଦେଖିଲେ ଆନ୍ଧ୍ର ମାଛ ବି ଏଠି ଅଛି ଯେ ଆନ୍ଧ୍ର ମାଛ ଟିକେ କମ୍ ରେଟ୍, 150 ଟଙ୍କା, 120 ଟଙ୍କା, 150 ଟଙ୍କା ପାଖାପାଖି। ମାଂସ ରହିଛି, ବ୍ରଏଲର ମାଂସ। ଆଉ ତାପରେ ଏପଟେ ପରିବା ମାର୍କେଟ, ପରିବା ଦେଖିଲେ ଭାଇ ଜଣେ ମାଛ ବିକୁଛନ୍ତି। ଶହେ କେତେ ଲେଖା ତୁମର? ଆଚ୍ଛା, ୟାଙ୍କର ରେଟ୍ କମ୍ ଅଛି ପୁରା, 10 ଟଙ୍କା ଶହ, 100 ଟଙ୍କା କେଜି, 150 ଟଙ୍କା କେଜି, ଏଇଆ ତ। ବଢ଼ିଆ ହେଇଛି ପୁରା ତ। ମାଂସ କେତେ ଲେଖା? ବ୍ରଏଲର ମାଂସ 100 ଟଙ୍କା କିଲୋ। ବାବା, ଆଜି ବେଜା କମ୍ ତ ଅଛି। ଏ ବା ମରା କୁକୁଡ଼ା ଏକାଥରେ ସିଧା ସାଧା କହୁଛ। ଆଚ୍ଛା, ହଁ ଗୋ। ଆଉ ତୁମର ଜିଅନ୍ତା କୁକୁଡ଼ା କେତେ ଲେଖା? କେତେ ଗୋ ତୁମର? 200, 180। ଆଚ୍ଛା। ତାପରେ ମରା କୁକୁଡ଼ା କହିଦେଲେ ଡାଇରେକ୍ଟ। ଏ ହେଉଛି ଜିଅନ୍ତା କୁକୁଡ଼ା, ତାଙ୍କର 180 ଟଙ୍କା କେଜି, ମାନେ ଅନ୍ୟ ଜାଗାରେ 200 ଟଙ୍କା ପାଖାପାଖି ବିକୁଛନ୍ତି, ଇଏ ତାଙ୍କର 180। ଏଠି ଭାଇ ଜଣେ କାଣ୍ଡିକି ରଖିଛନ୍ତି। ତୁମର କେତେ ଲେଖା? 180। ଆଚ୍ଛା, ତାଙ୍କର ବି 180। ଏ ଫ୍ରେଶ୍ ଦେଖିଛନ୍ତି, କାଣ୍ଡି କରି ରଖିଛନ୍ତି ପଛଆଡ଼େ। ଏଠି ଜଣେ ଭାଇ ଜଣେ ପାଖରେ ପହଞ୍ଚିଲେ ଆମେ। ଦେଖନ୍ତୁ କେମିତି ସବୁ ଇଞ୍ଚଡ଼ ରଖିଛନ୍ତି, ମାନେ ପଣସ, ଏକୁ ଆମେ ଇଞ୍ଚଡ଼ କୁହାଯାଏ। କେତେ ଟଙ୍କା ଇଞ୍ଚଡ଼? ଇଞ୍ଚଡ଼ 40 ଟଙ୍କା ପିସ୍। ଆଉ ପପିଆ? ଆଚ୍ଛା, ତାପରେ ହଳଦିଆ କଟକି ରଖିଛ ଆଉ ବଢ଼ିଆ। ଆଉ ତା ସାଙ୍ଗରେ ନାଡ଼ୁକା କେତେ ଲେଖା? ଏଇଟା କି ସେଟା? ଏଇଟା କୁଳଥ। କେତେ ଟଙ୍କା କେଜି ଏଇଟା? ଏ ବାବା, କୋଳଥ କେଜି 100 ଟଙ୍କା। ଆଉ ବନ୍ଧା ତ ଏଇନା ବହୁତ ଶସ୍ତା ଅଛି। ଏ କେତେ ଏକା କେଜି? ଏକା ପିସ୍ 5 ଟଙ୍କା, ବୁଇଆ ମଜୁରୀ ଉଠେଇବନି। ହଉ, ଧନ୍ୟବାଦ। ଶାଗୁଆ କେତେ ଲେଖା? ଭାଗ 10 ଟଙ୍କା। ହଉ। କଣ କଦଳୀ କେତେ ଲେଖା? ଆଉ କି ରଖିଛ? ଭେଣ୍ଡି ବଢ଼ିଆ ବଢ଼ିଆ ଭେଣ୍ଡି ରଖିଛ। ଭେଣ୍ଡି କେତେ ଲେଖା? ବାଡ଼ି ଭେଣ୍ଡି? ହଉ, ଚାଷ କରିଛ ନାଇଁ? ଆଉ ବଢ଼ିଆ ନାଉକା ସାଇଜକା ବଢ଼ିଆ ହେଇଛି। କେତେ ଲେଖା ନାଉ? 30 ଟଙ୍କା। ଆଚ୍ଛା, 30। ଛୋଟ ଟିକେ କମ୍ ଥିବ ପ୍ରାୟ। ଆଚ୍ଛା। ଆଉ ବିଲାତି? ବିଲାତି 10 ଟଙ୍କା ହେଇଯାଇଛି ନା? ଆଚ୍ଛା। ତୁମର ଗୋଟେ ଇଞ୍ଚଡ଼ ରଖିଛ ନା କିସ? ତାର କେତେ ଦାମ? ଆଚ୍ଛା, ହଉ ବଢ଼ିଆ। ଘର କେଠି? ଆଚ୍ଛା, ପାରୁଳିଆ ଯାଇଛନ୍ତି। ହଉ, ବଢ଼ିଆ। ବାଇଗଣ କେତେ? 30 ଟଙ୍କା ବାଇଗଣ ନା? ଆଚ୍ଛା, ହଉ, ଧନ୍ୟବାଦ। ବର୍ତ୍ତମାନ ଆମେ ସେଇ ଭାଇଙ୍କ ପାଖରୁ, ବଡ଼ ଭାଇଙ୍କ ପାଖରୁ ଟିକେ ଶାଗ ଟିକେ ନେବା। ଇଏ ହେଉଛି ସେ ଯେଉଁ କହିଲେ ପିମ୍ପୁଡ଼ି ଶାଗ, ଟିକେ ଖାଇତେ ଭଲ ଲାଗେ ତାକୁ ବାଇଗଣ ଫାଇଗଣ ଦେଇକି, ବିଲାତି ଦେଇକି କଲେ ମସ୍ତ ଲାଗେ। ଦେଶ ମାନେ ଏଇଟା ନ୍ୟାଚୁରାଲ୍ ଜିନିଷ ନା, ଏଟାରେ ଚାଷ ହେଉଛି ନା କିଛି ହେଉଛି। ସବୁ ଏକଦମ ପୁଚିକି ଭର୍ତ୍ତି କରିଦିଅ। ଆଚ୍ଛା, ଶାଗ ନେଲେ ଆଉ ପରିବାପତ୍ର ନେଲେ କିଛି, ଆଉ ଅନ୍ୟ କିଛି ଆଗରୁ ନେଇଥିଲେ। ତା ସାଙ୍ଗରେ ରହିଛି ଟର୍ଚ ଦୋକାନ। ରାତି ହେଇଗଲା ମାନେ ଟର୍ଚ ଦୋକାନ। ଇଏ ଆମର ଜଣେ ଭେଣେଇ ହେବେ, ତାଙ୍କର ଟର୍ଚ ଦେଖିଛନ୍ତି, ବିଭିନ୍ନ ଟର୍ଚ ରିପେୟାରିଂ ସହିତ ଟର୍ଚ। ବାଇଗଣବାଡ଼ିଆ ହାଟକୁ ଆସନ୍ତି, ଟର୍ଚ ବି ସେଲିଂ ସହିତ ରିପେୟାରିଂ, ବିଭିନ୍ନ ପ୍ରକାର ସବୁ ଟର୍ଚ ତାଙ୍କ ପାଖରେ ରହିଛି। ଛୋଟ ଟର୍ଚ ପାଖରୁ ନେଇକି ବଡ଼ ଟର୍ଚ ମଧ୍ୟ ରହିଛି, ଦେଖୁଛନ୍ତି। ଲାଇଟର ଫାଇଟର ସବୁ ରହିଛି। ତାପରେ ଆଇରନ୍ ଫାଇରନ୍, ଆପଣଙ୍କର ଇଲେକ୍ଟ୍ରିକ୍ ଆଇରନ୍ ଯେଉଁ ଆପଣଙ୍କର ସୋଲ୍ଡରିଂ ପାଇଁ। ତା ସାଙ୍ଗେ ବିଭିନ୍ନ ପ୍ରକାର ସବୁ ଡିଜେ ବକ୍ସ ଆଉ ଡିଜେ ଲାଇଟ୍, ରେଡ଼ିଓ ବିଭିନ୍ନ ରଖିଛନ୍ତି। ଏ ଦେଖନ୍ତୁ, ତାଙ୍କ ନାଁ ହେଉଛନ୍ତି ବାବୁ। ଏ ଆସିଲେ ଡାଇରେକ୍ଟ ମାର୍କେଟ ଇଏ କମ୍ପ୍ଲେକ୍ସ ଭିତରେ ଯେଉଁ ଆପଣ ଘର ହେଇଛି, ତା ଭିତରେ ବସିଛନ୍ତି ସେ। ଆଉ ହାଟ ଦେଖିଲେ, ହାଟ ବୁଲିଲେ, ପରିବାପତ୍ର ନେଲେ, ସବୁ କିଛି ନେଲେ। ଲାଷ୍ଟରେ ଆପଣମାନଙ୍କର କାମ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ଆଗକୁ ଆମର ଏମିତି ଅପଡ଼େଟ୍ ଭିଡ଼ିଓ ପାଇବେ। ଧନ୍ୟବାଦ।